BK Sharma DGP in charge. BK ଶର୍ମାଙ୍କୁ ଡିଜିପି ଇନଚାର୍ଜ ଦାୟିତ୍ୱ ଦେଲେ ନିର୍ବାଚନ କମିଶନ। ଡିଜିପି ଆରପି ଶର୍ମା ଛୁଟିରେ ଯାଇଥିବାରୁ ବିକେ ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ପତ୍ନୀଙ୍କ ବିୟୋଗ ଯୋଗୁଁ ଛୁଟିରେ ଅଛନ୍ତି ଡିଜିପି ଆରପି ଶର୍ମା। ଡିଜିପି ଇନଚାର୍ଜ ପାଇଁ ଡିଜିପି ପାହ୍ୟାର 3 ଜଣଙ୍କର ନାଁ ପଠାଯାଇଥିଲା। ଭାରତୀୟ ନିର୍ବାଚନ କମିଶନଙ୍କ ନିକଟକୁ ନାଁ ପଠାଇଥିଲେ ରାଜ୍ୟ ସରକାର। ନିର୍ବାଚନ କମିଶନ ଅଗ୍ନିଶମ ଡିଜି ବିକେ ଶର୍ମାଙ୍କୁ ଡିଜିପି ଇନଚାର୍ଜ ପାଇଁ ନିଯୁକ୍ତି ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବିକେ ଶର୍ମାଙ୍କୁ ଡିଜିପି ଇନଚାର୍ଜ କରାଯାଇଛି, କ'ଣ ଅଧିକ ସୂଚନା ଆସୁଛି? ନୀରଦ, ଶୁଣିପାରୁଛନ୍ତି? ବୋଧହୁଏ ନୀରଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ନୀରଦଙ୍କ ସହିତ ଯୋଗାଯୋଗ କରିବା ପାଇଁ। ବିକେ ଶର୍ମାଙ୍କୁ ଡିଜିପି ଇନଚାର୍ଜ କରାଯାଇଛି। ବିକେ ଶର୍ମାଙ୍କୁ ଡିଜିପି ଇନଚାର୍ଜ ଦାୟିତ୍ୱ ଦେଇଛନ୍ତି ନିର୍ବାଚନ କମିଶନ। ଡିଜିପି ଆରପି ଶର୍ମା ଛୁଟିରେ ଯାଇଥିବା କାରଣରୁ ବିକେ ଶର୍ମାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ପତ୍ନୀଙ୍କ ବିୟୋଗ ଯୋଗୁଁ ଡିଜିପି ଆରପି ଶର୍ମା ଛୁଟିରେ ଅଛନ୍ତି ଏବଂ ଡିଜିପି ଇନଚାର୍ଜ ପାଇଁ ଡିଜିପି ପାହ୍ୟାର 3 ଜଣଙ୍କ ନାଁ ପଠାଯାଇଥିଲା ଏବଂ ଭାରତୀୟ ନିର୍ବାଚନ କମିଶନ ନିକଟକୁ ରାଜ୍ୟ ସରକାର ନାଁ ପଠାଇଥିଲେ। ତେବେ ବିକେ ଶର୍ମା ହୋଇଛନ୍ତି ଡିଜିପି ଇନଚାର୍ଜ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବିକେ ଶର୍ମାଙ୍କୁ ଡିଜିପି ଇନଚାର୍ଜ ଦାୟିତ୍ୱ ଦେଇଛନ୍ତି ନିର୍ବାଚନ କମିଶନ। ତେବେ ଯଦି ଆମେ ତାଙ୍କ ଦାୟିତ୍ୱକୁ ଆଧାର କରିବା, ତେବେ ଆଜିଠାରୁ ହିଁ କାର୍ଯ୍ୟ ଆରମ୍ଭ ହେବ।
ଦେଖନ୍ତୁ, ଆଜି ନିଶ୍ଚିତ ଭାବରେ ବିକେ ଶର୍ମା, ବିଜୟ କୁମାର ଶର୍ମା, ଯିଏକି 1986 ବ୍ୟାଚର ଆଇପିଏସ୍ ଅଫିସର, ଆଜି ସେ ଦାୟିତ୍ୱ ନେବେ, ପୋଲିସ ଡିଜିପିର ଦାୟିତ୍ୱ ନେବେ। କାରଣ ଯେହେତୁ ଆରପି ଶର୍ମାଙ୍କର ପତ୍ନୀ ତୁଷାର ଶର୍ମାଙ୍କର ଗତ ଶନିବାର ସନ୍ଧ୍ୟାବେଳେ ବିୟୋଗ ହୋଇଯାଇଛି, ସେ ଲମ୍ବା ଛୁଟିରେ ଅଛନ୍ତି ଏବଂ ତାଙ୍କ ସ୍ଥାନରେ ବିଜୟ ଶର୍ମାଙ୍କୁ ଅବସ୍ଥାପିତ କରିଛନ୍ତି ନିର୍ବାଚନ କମିଶନର। ତିନି ଜଣଙ୍କ ନାଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରପୋଜ କରାଯାଇଥିଲା। ଯେହେତୁ ପାରାଫର୍ନିଆ ଅନୁସାରେ ବର୍ତ୍ତମାନ ଇଲେକ୍ସନ କମିଶନ ହିଁ ତାଙ୍କୁ ଦେଇପାରିବେ ନିଯୁକ୍ତି, ତେଣୁ ତାଙ୍କ ପାଖକୁ ତିନି ଜଣଙ୍କର ନାଁ, ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ରାଜ୍ୟ ସରକାର ପଠାଇଥିଲେ। ତା ଭିତରୁ ବିଜୟ କୁମାର ଶର୍ମାଙ୍କୁ ଏଠାରେ ଦିଆଯାଇଛି। ସେ ଏହା ପୂର୍ବରୁ ଯେମିତିକି ଫାୟାର ଡିଜି ରହିଛନ୍ତି, ବର୍ତ୍ତମାନ ସେ ଫାୟାର ଡିଜି ରହିଛନ୍ତି ଏବଂ 1986 ବ୍ୟାଚର ଏଇ ବିଜୟ ଶର୍ମା ଆରମ୍ଭ କରିଥିଲେ ତାଙ୍କ ଚାକିରି ଜୀବନ ଯେତେବେଳେ 1990ରୁ 1999 ପର୍ଯ୍ୟନ୍ତ ସେ ରାଜ୍ୟ ସରକାରଙ୍କର ବିଭିନ୍ନ ଜିଲ୍ଲାରେ ଏସପି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 1999ରୁ 2006 ପର୍ଯ୍ୟନ୍ତ ସେ ଡେପୁଟେସନରେ ଯାଇ ସିବିଆଇରେ ଯୋଗ ଦେଇଥିଲେ ଏବଂ ସିବିଆଇରେ 2006 ପର୍ଯ୍ୟନ୍ତ ଯୋଗ ଦେଇଥିଲେ। ମେ 2006ରୁ 2012 ପର୍ଯ୍ୟନ୍ତ ସେ କଟକ ଭୁବନେଶ୍ୱର ଯୋଉ କମିଶନରେଟ ରହିଛି, କଟକ ଭୁବନେଶ୍ୱର କମିଶନରେଟରେ ସେ ଅବସ୍ଥାପିତ ହେଇଥିଲେ। 2006ରୁ 2012 ପର୍ଯ୍ୟନ୍ତ ଯେତେବେଳେ ସେ କମିଶନର ଭାବେ କଟକ ଭୁବନେଶ୍ୱରରେ କାମ କରିଥିଲେ, ସେତେବେଳେ ଏଇ ଚିଟଫଣ୍ଡ ସଂସ୍ଥା ଯେତେବେଳେ ଆରମ୍ଭ ହେଇଥିଲା 2012 ମସିହାରେ, ସେ ଅନେକ ଚିଟଫଣ୍ଡ ସଂସ୍ଥାର ତଦନ୍ତ ଦାୟିତ୍ୱ ନେଇଥିଲେ ଏବଂ ଅନେକ ଚିଟଫଣ୍ଡ ସଂସ୍ଥାକୁ ସେ ସିଲ୍ କରିଥିଲେ ଏବଂ ତାଙ୍କର ଅନେକ ସମ୍ପତ୍ତି ଜବତ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଜେଲ ବିଭାଗର ଦାୟିତ୍ୱ ନେଇଥିଲେ, ଜେଲ ବିଭାଗର ସ୍ପେଶାଲ ଡିଜି ଭାବରେ ରହିଥିଲେ ଏବଂ କ୍ରାଇମବ୍ରାଞ୍ଚରେ ମଧ୍ୟ କିଛି ଦିନ ସେ ଅବସ୍ଥାପିତ ଥିଲେ। କ୍ରାଇମବ୍ରାଞ୍ଚରେ ସେ ସ୍ପେଶାଲ ଡିଜି ଭାବରେ କାମ କରିଥିଲେ। ତେଣୁ ତାଙ୍କ ନାଁକୁ ଯେତେବେଳେ ପଠାଯାଇଥିଲା, ସେ ଇଲେକ୍ସନ କମିଶନ ତାକୁ ଅବସ୍ଥାପିତ କରିଛନ୍ତି।
ନିହାତି ଭାବରେ ନୀରଦ, ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସେ ଗୁରୁ ଦାୟିତ୍ୱ ନେଇଛନ୍ତି, ସେହି ଆଧାରରେ ନିର୍ବାଚନ କମିଶନ ବିକେ ଶର୍ମାଙ୍କୁ ଡିଜିପି ଇନଚାର୍ଜ ଦାୟିତ୍ୱ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ।